ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କେମିତି କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ ଟେମ୍ପୋରାରୀ। ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯଦି ମୋର ଇନଷ୍ଟାଗ୍ରାମ ଆଇଡ଼ି ଯଦି ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ବି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ଆପଣ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣ ଡିଆକ୍ଟିଭ୍ କେମିତି କରିବେ, କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ ଡିଆକ୍ଟିଭ୍ କଲେ। ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଆକ୍ଟିଭ୍ କଲେ ଆପଣଙ୍କର ଆଇଡ଼ି ଯିଏ ବି ସର୍ଚ୍ଚ କରିବ, ସର୍ଚ୍ଚରେ ଆପଣଙ୍କର ଆଇଡ଼ି ଆସିବନି, ଦେଖେଇବନି। ଯିଏ ବି ଫଲୋ କରୁଥିବ, ତାକୁ ଫଲୋ ବି ଦେଖେଇବନି। ଆପଣ ତା ସହିତ ମେସେଜ୍ କରିଥିବେ, ଆପଣଙ୍କର ମେସେଜ୍ ଯିବ, ହେଲେ କେହି ଫ୍ରେଣ୍ଡସ୍ ଆପଣଙ୍କର ଜାଣିପାରିବେନି କି ଆପଣଙ୍କର ଆଇଡ଼ି ବି ସେ ପାଇପାରିବେନି। ତ ଆପଣ ଡିଆକ୍ଟିଭ୍ କେମିତି କରିବେ ଇନଷ୍ଟାଗ୍ରାମକୁ ଟେମ୍ପୋରାରୀ? ତ ଆପଣ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ କଣ୍ଟ୍ରି, ଏଇ ଆକାଉଣ୍ଟ କଣ୍ଟ୍ରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଏଇ ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଏଇଠି ଆପଣଙ୍କୁ ବହୁତ ସାରା ଫିଚର୍ ଆପଣଙ୍କୁ ମିଳିଯିବ। ଆପଣ କ'ଣ କରିବେ ନା ପର୍ସନାଲ୍ ଡିଟେଲ୍, ସେ ପର୍ସନାଲ୍ ଡିଟେଲ୍ ଉପରେ ଆପଣ ଏଇ ଯେଉଁ ପର୍ସନାଲ୍ ଡିଟେଲ୍, ଏଇ ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିଦେବେ। ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ଆପଣଙ୍କର ପର୍ସନାଲ୍ ଡିଟେଲ୍, ଆପଣଙ୍କର କଣ୍ଟାକ୍ଟ ଇନଫର୍ମ, ଜିମେଲ୍ ଆଇଡ଼ି, ଆପଣଙ୍କ mobile number, date of birth, ଏଇଠି ସବୁ ଆପଣଙ୍କୁ ମିଳିଯିବ। ତ ଆପଣ ଏଠି କ'ଣ କରିବେ ନା ଏଇଠି ଆପଣ ଲେଖିଛନ୍ତି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କରିଦେବେ। ଓନରସିପ୍ ଆଣ୍ଡ କଣ୍ଟ୍ରୋଲ ଉପରେ କ୍ଲିକ୍ କଲା ପରେ deactive or delete, temporarily deactive or permanent delete your account and profile, ମାନେ ଆପଣ ଆକାଉଣ୍ଟକୁ ଆପଣ ଟେମ୍ପୋରାରୀ ଡିଆକ୍ଟିଭ୍ କରିପାରିବେ ଆଉ ଯଦି ଆପଣ ଡିଲିଟ୍ କରିବେ, ତାହେଲେ ପରମାନେଣ୍ଟ ଆପଣ ଡିଲିଟ୍ କରିଦେବେ। ତ ଆପଣ ଏଇ ଡିଆକ୍ଟିଭ୍ ଅର୍ ଡିଲେସନ୍ ଉପରେ କ୍ଲିକ୍ କରିଦେବେ। ଡିଲେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଏମିତି ଆଇଡ଼ି ଆସିଥିବ, ଫେସବୁକ୍ ସହିତ ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଆପଣଙ୍କର ଲିଙ୍କ୍ କନେକ୍ଟ ଥିବ, ତାହେଲେ ଆପଣଙ୍କ ଦୁଇଟା ଆଇଡ଼ି ଆସିବ। ତ ଆପଣ ଯେଉଁ ଆଇଡ଼ିକୁ ଆପଣ ଡିଲିଟ୍ କରିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଉପରେ ଆପଣ କ୍ଲିକ୍, ଇନଷ୍ଟାଗ୍ରାମ ଆଇଡ଼ି ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ଡିଆକ୍ଟିଭ୍ ଆଣ୍ଡ ଟେମ୍ପୋରାରୀ। ତ ଫ୍ରେଣ୍ଡ, ଆପଣ ଡିଆକ୍ଟିଭ୍ ଆକାଉଣ୍ଟ କରିବେ, ଆକାଉଣ୍ଟକୁ ଆପଣ ଡିଲିଟ୍ କରିଦେବେ, ତାହେଲେ ଆପଣ 30 ଦିନ ଭିତରେ ଆପଣଙ୍କର ପୁଣି ସେ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିପାରିବେ। ଯଦି 30 ଦିନ ପରେ ଯଦି ଆପଣ ଲଗ୍ଇନ୍ କରିବେ, ତାହେଲେ ଆପଣଙ୍କର ସେ ଆଇଡ଼ି, ଆପଣଙ୍କର ଡିଲିଟ୍ ଆଇଡ଼ି ଆଉ ଶୋ କରିବନି। ଡିଆକ୍ଟିଭ୍ ଟେମ୍ପୋରାରୀ କରିବେ, ତ ଆପଣ ଡିଆକ୍ଟିଭ୍ କଲା ପରେ ତାପରେ ଆପଣ ଲଗ୍ଇନ୍ କରିପାରିବେ। ତ ଆପଣ ଡିଆକ୍ଟିଭ୍ ଉପରେ କ୍ଲିକ୍ କରିବେ। ଡିଆକ୍ଟିଭ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ୟା ପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି କଣ୍ଟିନ୍ୟୁ ତଳେ, ତାପରେ ଆପଣ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପାସୱାର୍ଡ଼ ଆପଣ ଦେଇଦେବେ। ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ମୁଁ ଲାଷ୍ଟରେ ଦୁଇଟା ଭିଡ଼ିଓ ଦେବି, ଆପଣ ସେଇ ଭିଡ଼ିଓ ଦେଖିକି ଆପଣ ପାସୱାର୍ଡ଼ ଜାଣିପାରିବେ। ପାସୱାର୍ଡ଼ ଦେଇଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଲେଖିଛନ୍ତି ଏଠି ଆପଣଙ୍କର ଡିଆକ୍ଟିଭ୍ your Instagram account. ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କ'ଣ ପାଇଁ କରିବେ, ସେ ରିଜନ୍ ଆପଣଙ୍କୁ ଏଠି ଦେବାକୁ ପଡ଼ୁଛି। ଲେଖିଛନ୍ତି create second account, friend, people to follow। ଦେଇଦେଲା ପରେ ତାପରେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, କନଫର୍ମ ଟେମ୍ପୋରାରୀ ଆକାଉଣ୍ଟ ଡିଆକ୍ଟିଭେସନ୍। ଆପଣ ପୁଣି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କଲା ପରେ ଆପଣ ମୋବାଇଲ ନମ୍ବର, ୟୁଜର ନେମ୍ ନହେଲେ ଜିମେଲ୍ ଆଇଡ଼ି ଦେଇକି ଆପଣ ପୁଣି ସେ ଡିଆକ୍ଟିଭ୍ ଆକାଉଣ୍ଟକୁ ଆପଣ ପୁଣି ଲଗ୍ଇନ୍ କରିପାରିବେ। ଡିଆକ୍ଟିଭ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପୁରାଲି ଡିଆକ୍ଟିଭ୍ ହେଇଯିବ। ଆପଣଙ୍କର ଆଇଡ଼ିକୁ ସର୍ଚ୍ଚ କଲେ ବି ଆପଣଙ୍କର ଆଇଡ଼ି ସର୍ଚ୍ଚରେ ଆସିବନି। ଆପଣଙ୍କର ଫଲୋ କରିଥିବା ଫ୍ରେଣ୍ଡ ସିଏ ବି ସର୍ଚ୍ଚ କଲେ ଆପଣଙ୍କର ଆଇଡ଼ି ଆସିବନି। ଆପଣ ଯାହା ସହିତ ଆପଣ ମେସେଜ୍ କରିଥିବେ, ଆପଣଙ୍କର ସେ ମେସେଜ୍ ଯିବ, ହେଲେ ଆପଣଙ୍କର ସେ ମେସେଜ୍ କେହି ବି ଆପଣଙ୍କର ଜାଣିପାରିବେନି। ଏମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.